ନମସ୍କାର ବନ୍ଧୁଗଣ, ତେଜପତ୍ରର ଏହି ଉପାୟ କରିନେଲେ ଧନ ବୃଦ୍ଧି ହେବା ସହ ଆପଣଙ୍କ ଘରୁ କୁଦୃଷ୍ଟି ମଧ୍ୟ ଦୂର ହୋଇଯିବ ଏବଂ ଆପଣ ଧନରେ ମାଲାମାଲ ହୋଇଯିବେ। ତେଜପତ୍ର କେବଳ ମସଲାର ସ୍ୱାଦ ବଢ଼ାଇବାର କାମ କରିନଥାଏ, ବରଂ ଏହାକୁ ଆଧ୍ୟାତ୍ମିକ ଏବଂ ଜ୍ୟୋତିଷୀୟ ଉପାୟରେ ମଧ୍ୟ ବ୍ୟବହାର କରାଯାଏ। ତେଜପତ୍ର ଧନ ସମୃଦ୍ଧି ଏବଂ ସକାରାତ୍ମକ ଉର୍ଜାକୁ ନିଜ ଭିତରକୁ ଆକର୍ଷିତ କରିଥାଏ। ଏ ଭିଡ଼ିଓରେ ତେଜପତ୍ରକୁ ବ୍ୟବହାର କରି ଧନ ପ୍ରାପ୍ତିର ଅଚୂକ ଉପାୟ ଗୁଡ଼ିକ ବିଷୟରେ ଆମେ ଜାଣିବା। ନିଜର ସୁଗନ୍ଧ ଏବଂ ଔଷଧୀୟ ଗୁଣ ଥିବାରୁ ବହୁ ପ୍ରାଚୀନ କାଳରୁ ତେଜପତ୍ରକୁ ବ୍ୟବହାର କରାଯାଉଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାକୁ ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର ବୋଲି ମାନାଯାଏ। ମାନ୍ୟତା ଅନୁସାରେ ତେଜପତ୍ର ଘରକୁ ସକାରାତ୍ମକ ଉର୍ଜାରେ ଭରିଦିଏ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରି ଧନ ସମୃଦ୍ଧିକୁ ଆକର୍ଷିତ କରିଥାଏ। ବନ୍ଧୁଗଣ, ତେଜପତ୍ରରେ ଏହି ସଂଖ୍ୟା ଲେଖି ଜାଳି ଦିଅନ୍ତୁ। ଏହି ଛୋଟ ଉପାୟଟିକୁ ବିଧିବିଧାନର ସହ ପାଳନ କରିନେଲେ ଆପଣଙ୍କ ଜୀବନରୁ ନିର୍ଦ୍ଧନତା ଏବଂ ଗରିବୀ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ କଦାପି ବି ଧନ ଓ ଅନ୍ନର ଅଭାବ ହେବ ନାହିଁ। ଯେଉଁ ଲୋକମାନଙ୍କ ଘରେ ସର୍ବଦା ଅଭାବ ଅନାଟନ ଲାଗି ରହୁଛି, ଘରକୁ ଟଙ୍କା ଆସୁଛି ମାତ୍ର ରହୁନାହିଁ, ଘର ଉପରେ କାହାର କୁଦୃଷ୍ଟି ବା ନଜର ଦୋଷ ଲାଗିଛି, ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ତେଜପତ୍ରର ଏହି ଧନପ୍ରାପ୍ତିର ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏହା ଆପଣଙ୍କ ଜୀବନରୁ ନିର୍ଦ୍ଧନତାକୁ ଦୂର କରିବାରେ ସାହାଯ୍ୟ କରିବ। ଏହା ଆପଣଙ୍କ ଗୃହକୁ ଟଙ୍କାକୁ ଟାଣି ଆଣିବ। ଅନେକ ସମୟରେ ଲକ୍ଷେ ଚେଷ୍ଟା କଲା ପରେ ମଧ୍ୟ ମନୁଷ୍ୟ ଆଗକୁ ବଢ଼ିପାରି ନଥାଏ, ଯେତିକି ସଫଳତା ପାଇବା କଥା ସେତିକି ପାଇପାରି ନଥାଏ, ଧନ ପ୍ରାପ୍ତି କରିପାରି ନଥାଏ, ଓଲଟା ତାକୁ ଧନର ହାନି ସହିବାକୁ ପଡ଼େ। ଅନେକ ଲୋକଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ି ଚାଲିଥାଏ, ଟଙ୍କା ଔଷଧପତ୍ର ବା ଦୁର୍ଘଟଣା ଆଦିରେ ଖର୍ଚ୍ଚ ହୋଇଯାଏ, ସଠିକ୍ କାମରେ ଟଙ୍କାକୁ ବ୍ୟବହାର କରିପାରିନଥାନ୍ତି। ଛୋଟ ଛୋଟ ଜରୁରତକୁ ଆମେ ପୂରଣ କରିବା ପାଇଁ ବେଳେବେଳେ ଅକ୍ଷମ ହୋଇପଡ଼ୁ। ସତ କଥା ହେଉଛି, ଯଦି ଆପଣଙ୍କ ହାତରେ ଟଙ୍କା ରହିବ ନାହିଁ ତ କିପରି ଆପଣ ନିଜ ଘର ଚଳାଇବେ ଏବଂ ନିଜର ଇଚ୍ଛାକୁ ପୂରଣ କରିବେ? ଆଜିକାଲିର ଦୁନିଆରେ ବଞ୍ଚିବା ପାଇଁ ଟଙ୍କାର ଆବଶ୍ୟକତା ଖୁବ୍ ଅଧିକ ରହିଛି। ତେଣୁ ନିର୍ଦ୍ଧନତା ଦୂର କରିବା ପାଇଁ ଏ ଉପାୟଟିକୁ ଆପଣ ନିଶ୍ଚୟ ପାଳନ କରନ୍ତୁ। ଧନ ପ୍ରାପ୍ତିର ଏ ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ଏବେ ଚାଲନ୍ତୁ ସେ ଧନ ପ୍ରାପ୍ତିର ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ସବୁଠାରୁ ପ୍ରଥମ ଉପାୟ ହେଉଛି କୁଦୃଷ୍ଟି ବା ନଜର ଦୋଷକୁ ଦୂର କରିବାର ମହା ଉପାୟ। ଯଦି ଆପଣଙ୍କ ଘରର କେହି ବ୍ୟକ୍ତିକୁ ନଜର ଲାଗିଛି କିମ୍ବା ଆପଣଙ୍କର ବ୍ୟବସାୟକୁ କାହାର କୁଦୃଷ୍ଟି ଲାଗିଛି କିମ୍ବା ଘର ଉପରେ ନଜର ଦୋଷ ଲାଗିଛି, ତେବେ ଏ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଅନେକ ଲୋକ ଜାଣି ହିଁ ନଥାନ୍ତି କି ନଜର ଦୋଷ କେତେ କ୍ଷତି କରିଥାଏ, କାରଣ ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଉନ୍ନତି କରିପାରିବେ ନାହିଁ, ଅନେକ ଅସୁବିଧାର ସମ୍ମୁଖୀନ ହେବେ ଯଦି ନଜର ଦୋଷ ବା କୁଦୃଷ୍ଟିର ପ୍ରତିକାର ନ କରିବେ। ନଜର ଦୋଷ କାରଣରୁ ହିଁ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, କଳହ, ଅଶାନ୍ତି ବଢ଼ିଥାଏ। ଘରୁ ନଜର ଦୋଷକୁ ଦୂର କରିବା ପାଇଁ ତେଜପତ୍ରର ଏହି ଉପାୟ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ। ତେଜପତ୍ର ପ୍ରତ୍ୟେକଙ୍କ ଘରେ ନିହାତି ଭାବରେ ଥାଏ, ତେଣୁ ଏ ଉପାୟକୁ ସହଜରେ ଆପଣ ପାଳନ କରିପାରିବେ। ଆପଣଙ୍କୁ ଏ ଉପାୟ ପାଇଁ 7ଟି ତେଜପତ୍ର ନେବାର ଅଛି। ଧ୍ୟାନ ରଖିବେ ଯେ ତେଜପତ୍ର ଯେମିତି ଫାଟି ନଥିବ କିମ୍ବା ଖଣ୍ଡିତ ହୋଇନଥିବ। ବାଛି ବାଛି 7ଟି ଭଲ ଭଲ ତେଜପତ୍ର ନେବେ। ଏହାପରେ 1 ଚାମଚ ଲୁଣ ନେବେ। ଆପଣଙ୍କ ଘରର ଯେଉଁ ସଦସ୍ୟଙ୍କର ବ୍ୟବସାୟରେ ଉନ୍ନତି ହେଉନାହିଁ ବା ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେଉଛି, 7ଟି ତେଜପତ୍ର ଏବଂ ଗୋଟେ ଚାମଚ ଲୁଣକୁ ହାତରେ ଧରି ସେ ବ୍ୟକ୍ତିର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ କ୍ଲକ୍ ୱାଇଜ୍ 7 ଥର ବୁଲାଇ ଆଣନ୍ତୁ। ଏହାପରେ କୌଣସି ସୁନସାନ ସ୍ଥାନରେ ବା ଘରଠାରୁ ଅଳ୍ପ ଦୂରରେ ନେଇ ସେ ଲୁଣ ଏବଂ ତେଜପତ୍ରକୁ ଫୋପାଡ଼ି ଦେଇ ଆସନ୍ତୁ। ଏ ଉପାୟକୁ କୌଣସି ବି ଦିନ କରିପାରିବେ। ଏ ଉପାୟ ଦ୍ୱାରା ସେ ବ୍ୟକ୍ତି ଉପରେ ବା ବ୍ୟକ୍ତିର ବ୍ୟବସାୟ ଉପରେ ଲାଗିଥିବା ନଜର ଦୋଷ ସମାପ୍ତ ହେବ। ଏ ଉପାୟ କଲା ପରେ ସେ ବ୍ୟକ୍ତି ନିଜର କାର୍ଯ୍ୟକ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ ସଫଳତା ପାଇବେ ଏବଂ ଉନ୍ନତି ପଥରେ ଅଗ୍ରସର ହେବେ। ଦ୍ୱିତୀୟ ଉପାୟ, ବନ୍ଧୁଗଣ, ଅନେକ ଲୋକ ଟଙ୍କା ରୋଜଗାର କରି ଘରକୁ ଆଣନ୍ତି, ମାତ୍ର ତାଙ୍କର ସେ ଟଙ୍କା ଗୁଡ଼ିକ ଅନାବଶ୍ୟକ ଖର୍ଚ୍ଚରେ ବାହାରିଯାଏ ଏବଂ ଟଙ୍କା କୌଣସି ସଠିକ୍ କାର୍ଯ୍ୟରେ ଲାଗିପାରିନଥାଏ। ଯଦି ଆପଣ ନିଜ ଜୀବନରୁ ଅନାବଶ୍ୟକ ଖର୍ଚ୍ଚକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ତେଜପତ୍ରର ଏ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏ ଉପାୟଟିକୁ ଗୁରୁବାର ଦିନ ପାଳନ କରିବା ଉଚିତ। ଏ ଉପାୟ ପାଇଁ ଗୋଟିଏ ତେଜପତ୍ର ନିଅନ୍ତୁ। ଗୁରୁବାର ଦିନ ସନ୍ଧ୍ୟା ପୂଜନ ସମୟରେ ସେ ତେଜପତ୍ରକୁ ନେଇ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋଚିତ୍ର ଆଗରେ ରଖନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ଚରଣରେ ଗୋଟିଏ ଗୁଆ ଘିଅର ଦୀପ ପ୍ରଜ୍ୱଳନ କରିଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତୁ କି, ହେ ମା, ମୋ ଘରୁ ଗରିବୀ ଏବଂ ଦରିଦ୍ରତାକୁ ଦୂର କରିଦିଅନ୍ତୁ। ମୋ ଘରେ ଆପଣ ସ୍ଥାୟୀ ରୂପରେ ନିବାସ କରନ୍ତୁ। ମୋ ଘରକୁ ଯେମିତି ଧନ ଆଗମନ ହେଉ। ଏହା କହି ଯେଉଁଭଳି ପ୍ରତିଦିନ ଠାକୁର ପୂଜା କରନ୍ତି ସେମିତି କରନ୍ତୁ। କିଛି ସମୟ ପରେ ସେ ତେଜପତ୍ରକୁ ଉଠାଇ ଆଣି ମୁଣ୍ଡରେ ଲଗାଇ ନେଇ ନିଜ ପର୍ସରେ ରଖିଦିଅନ୍ତୁ। ଏ ଉପାୟକୁ କଲା ପରେ ଆପଣଙ୍କ ଘରକୁ ଧନ ଆଗମନ ତୀବ୍ରତର ହେବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆପଣଙ୍କର ପକେଟ କଦାପି ବି ଖାଲି ହେବ ନାହିଁ। ପ୍ରତି ଗୁରୁବାର ଏ ଉପାୟକୁ କରିବେ ଏବଂ ସେ ପୁରୁଣା ତେଜପତ୍ରକୁ ବଦଳାଇ ନୂଆ ତେଜପତ୍ରକୁ ପର୍ସରେ ରଖିବେ। ଏ ଉପାୟକୁ ସେତେ ଦିନ ଯାଏଁ ପାଳନ କରିବେ ଯେତେ ଦିନ ଯାଏଁ ଗରିବତା ଏବଂ ଦରିଦ୍ରତା ଦୂର ନ ହୋଇଛି। ଧ୍ୟାନ ରଖିବେ ଯେ ଯେଉଁ ପର୍ସରେ ଏ ତେଜପତ୍ର ରଖିବେ ତାହା ଯେମିତି ଚମଡ଼ାର ହୋଇନଥିବ। ପୁରୁଣା ତେଜପତ୍ରକୁ ନଦୀ ଜଳରେ ଭସାଇ ଦେବେ। ଯଦି ଆପଣଙ୍କ ଜୀବନରେ ଗରିବୀ ଏବଂ ଦରିଦ୍ରତା ଲାଗି ରହିଛି, ତେବେ ଏ ଉପାୟକୁ ଗୁରୁବାର ଦିନ ନିଶ୍ଚୟ ପାଳନ କରନ୍ତୁ। ତୃତୀୟ ଉପାୟ, ତେଜପତ୍ରରେ କେଉଁ ସଂଖ୍ୟା ଲେଖି ଜଳାଇ ଦେଲେ ଆପଣ କୋଟିପତି ହେବେ। ଏ ଉପାୟକୁ ଶ୍ରଦ୍ଧା ଏବଂ ମନରେ ବିଶ୍ୱାସ ରଖି ପାଳନ କଲେ ଏହା ଆପଣଙ୍କୁ 100% ଶୁଭ ଫଳ ଦେବ। ବନ୍ଧୁଗଣ, ଏ ଉପାୟ ପାଇଁ ଗୋଟିଏ ଭଲ ତେଜପତ୍ର ନିଅନ୍ତୁ। ତେଜପତ୍ର ଯେମିତି କଟା ଫଟା କିମ୍ବା ଖଣ୍ଡିତ ହୋଇନଥିବ। ଏହାପରେ ଗୋଟିଏ ଦୀପ ନେଇ ସେଥିରେ ସୋରିଷ ତେଲ କିମ୍ବା ଚମେଲିର ତେଲ ଦେଇ ଦୀପ ପ୍ରସ୍ତୁତ କରନ୍ତୁ। ଏହାପରେ 2ଟି ବୁନ୍ଦିର ଲଡ଼ୁ ଭୋଗ ପାଇଁ ନିଅନ୍ତୁ। ସେହିଦିନ ଆପଣ ପାଖାପାଖି ଥିବା ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣର ସିନ୍ଦୁରକୁ ନେଇ ଆସନ୍ତୁ। ଏ ଉପାୟକୁ ଆପଣଙ୍କୁ ନିଜ ଘରେ କରିବାକୁ ପଡ଼ିବ ଏବଂ ସିନ୍ଦୁର ଯାଇକି ହନୁମାନ ମନ୍ଦିରରୁ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଠାକୁର ଘରେ ପ୍ରସ୍ତୁତ କରିଥିବା ଦୀପକୁ ହନୁମାନଙ୍କ ନିକଟରେ ପ୍ରଜ୍ୱଳନ କରନ୍ତୁ। ଏହାପରେ ବୁନ୍ଦି ଲଡ଼ୁକୁ ଭୋଗ ଦିଅନ୍ତୁ। ତାପରେ ସେ ତେଜପତ୍ର ଉପରେ ସିନ୍ଦୁରରେ 117 ଲେଖି ସେ ତେଜପତ୍ରକୁ ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋ ନିକଟରେ ଏକ ଆଳତି ଦାନିରେ କିମ୍ବା ପିତ୍ତଳ ଥାଳିରେ କର୍ପୂର ସହ ରଖି ତେଜପତ୍ର ଏବଂ କର୍ପୂରକୁ ଜଳାଇ ଦିଅନ୍ତୁ। ଏହାପରେ ସେ ପାଉଁଶକୁ ନିଜ କପାଳରେ ତିଳକ କରି ରଖନ୍ତୁ ଏବଂ ଯେଉଁ ପାଉଁଶ ବଳିଯିବ ତାହାକୁ ଶୁଦ୍ଧ ଜଳରେ ମିଶାଇ ଘରର ସମସ୍ତ ସ୍ଥାନରେ ସିଞ୍ଚନ କରନ୍ତୁ। ଏ ଉପାୟକୁ ମଙ୍ଗଳବାର ଦିନ ସକାଳ ସମୟରେ ପାଳନ କଲେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଥାଏ। ଆପଣଙ୍କ ଜୀବନରେ ଦରିଦ୍ରତା ଗରିବୀ ଦୂର ହୋଇଯିବ। ପୁରା ସତ ମନରେ ଏ ଉପାୟକୁ ପାଳନ କରିବା ଉଚିତ। ତେଜପତ୍ରରେ ଏ ଉପାୟର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଥାଏ, ତେଣୁ ଧୈର୍ଯ୍ୟ ଧରିବା ଉଚିତ।
ତେଜପତ୍ର ଶାନ୍ତି ଏବଂ ମାନସିକ ସନ୍ତୁଳନ ପ୍ରଦାନ କରିଥାଏ। ଏହା ବେମାରୀରୁ ରକ୍ଷା କରିବାରେ ମଧ୍ୟ ସହାୟକ ଅଟେ। ବ୍ୟାପାରରେ ଲାଭ ପାଇଁ ଏହାର ବ୍ୟବହାର କରାଯାଏ। ତେଜପତ୍ର ଗୋଟିଏ ସାଧାରଣ ପତ୍ର ନୁହେଁ, ଏହା ଏକ ଶକ୍ତିଶାଳୀ ସାଧନ ଅଟେ, ଯାହା ଆପଣଙ୍କର ଧନ ସମୃଦ୍ଧି ପ୍ରାପ୍ତ କରିବାର ଇଚ୍ଛାକୁ ପୂରା କରିଥାଏ। ଏହି ଉପାୟ କରିବା ସହ ନିଜର ପରିଶ୍ରମ ଜାରି ରଖନ୍ତୁ, ଧର୍ମ କାର୍ଯ୍ୟରେ ମନ ବଳାନ୍ତୁ, ଦେଖିବେ ନିଶ୍ଚୟ ଆପଣ ଦିନେ ନା ଦିନେ ସଫଳତା ପାଇବେ। ଆପଣ ପରିଶ୍ରମ କରିବା ସହ ଏ ଉପାୟ ଗୁଡ଼ିକ ପାଳନ କଲେ ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ଆପଣ ଦିନେ ନା ଦିନେ ସଫଳତା ପ୍ରାପ୍ତ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।